ଆମେ ବର୍ତ୍ତମାନ ଅଛୁ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକରେ ଆର୍ ଇନା ଗୋଟେ ଡ୍ୟାନ୍ସ ଏକାଡେମୀ, ଧର୍ମେଶ ଡ୍ୟାନ୍ସ ଏକାଡେମୀରେ ଅଛୁ। ଆଉ ଇ ଜାଗାରେ ଜଣେ ପ୍ରତିଭା, ନୂଆପଡ଼ା ଜିଲ୍ଲାର ଗୌରବ, ସେ ଆମର ସଙ୍ଗେ ଅଛନ୍। ଆର୍ କେହି ନୁହନ୍, ଧର୍ମେଶ ମେହେର। ତାଙ୍କର ନାଁ ହେଲା ଧର୍ମେଶ ମେହେର। ସେ ୱାର୍ଲଡ ୱାଇଡ ଟ୍ୟାଲେଣ୍ଟ ପ୍ରୋଗ୍ରାମରେ ସେ ଗୋଟେ ପୁରସ୍କୃତ ହେଇଛନ୍। ତାଙ୍କର ସଙ୍ଗେ ଆମେ କିଛି କିଛି ପଦ ଆଲୋଚନା କର୍ମା, ସେ କେନ୍ତା କରି ସେ ଖେଲ ଖେଳିଲେ ଆଉ ବିଜୟ ହାସଲ କରିଛନ୍। ଆସନ୍ ତାଙ୍କର ଜାନ୍ମା, ତାଙ୍କର ମୁହଁରୁ ଶୁଣମା। ହଁ ଆଜ୍ଞା, ଗାଁ ଗହଳି ଖବରକେ ଆପଣକେ ସ୍ୱାଗତ ଜଣାଉଛି। ଗାଁ ଗହଳି ଖବର। ଆଚ୍ଛା, ଆପଣ କେବେ ଯାଇଥିଲେ ଆରୁ ଯେନ୍ ୱାର୍ଲଡ ୱାଇଡ ଟେଲେଣ୍ଟ ଯେନ୍ ଆୱାର୍ଡ ପାଇଛନ୍, କାଣା କହିବେ?
ଆଜ୍ଞା, ସମସ୍ତଙ୍କୁ ନମସ୍କାର। ମୁଁ ଧର୍ମେଶ ମେହେର, ଧର୍ମେଶ ଡାନ୍ସ ଏକାଡେମୀ ଆଉ ଉତ୍କଳ କାରାଟେ ସ୍କୁଲର ଫାଉଣ୍ଡର, ଖରିଆରର। ଏଇଟା ହେଇଥିଲା ସାର୍ 20 ତାରିଖ ଦିନ, 20 ସେପ୍ଟେମ୍ବରରେ ଭୁବନେଶ୍ୱରରେ ଜୟଦେବ ଭବନରେ। ଏଇଟା ବହୁତ ଲମ୍ବା ପ୍ରୋସେସ ଥିଲା ସିଲେକ୍ସନର। ଏଇଟା ଯେନ୍ଟା ଅଛେ ଆମର ୱ ର୍ଲଡ ୱାଇଡ ଟେଲେଣ୍ଟ ଆୱାର୍ଡ 2025, ଏଥିର୍ଲାଗି ବହୁତ ଆଗରୁ, 1-2 ମନ୍ଥସ୍ ଆଗରୁ ସେମାନେ ଗୋଟେ ନମିନେସନ ଷ୍ଟାର୍ଟ କରିଥିଲେ। ମୋର ପାଇଁ ଗୋଟେ ଲେଟର ଆସିଥିଲା କି ଆପଣ ଆପ୍ଲାଏ କରୁନ୍ ବୋଲିକରି। ତ ମୁଁ ଆପ୍ଲାଏ କରିଥିଲି, ଖାଲି ନର୍ମାଲ ଗୋଟେ ମୋର ଡାଟା ଦେଇ ଦେଇଥିଲି। ବଟ୍ ସେମାନେ ତାପରେ ଆମର ସୋସିଆଲ ଆଇଡି ମାନେ ନେଲେ, ଆମର ଡିଟେଲ୍ସ ନେଲେ, ଆମର ସାଙ୍ଗେ କଥା ହେଲେ, ଲାଇକ୍ ଇଣ୍ଟରଭ୍ୟୁ ନେଲା ଭଳିଆ। ତ ବହୁତ ଲମ୍ବା ପ୍ରୋସେସରେ ହେନ ଗଲା କି ଜାଣିବାର ଲାଗି ପାଇଲି ଯେ ମୋର ଦେନ୍ 3000 ଫର୍ମ ଆପ୍ଲାଏ କରିଥିଲେ ଆଉ 3000 ପ୍ଲସ୍ ସେମାନେ ନମିନେସନ୍ସ ଥିଲା, ବଟ୍ ବେଷ୍ଟ 75 ଲୋକକେ ସେମାନେ ସିଲେକ୍ଟ କରିଥିଲେ ଆଉ ସେ ଭିତରୁ ମୁଇଁ ସିଲେକ୍ଟ ହେଲି। ତ ମତେ ବହୁତ ପ୍ରାଉଡ ଫିଲ୍ ଲାଗୁଛେ ୱ ର୍ଲଡ ୱାଇଡ ଟ୍ୟାଲେଣ୍ଟ ଆଚିଭ୍ କରିକିନା। ଜୟଦେବ ଭବନରେ ବହୁତ ସବୁ ଆମର ଭୁବନେଶ୍ୱରରେ ସବୁ ନାମୀ ଦାମୀ ଲୋକମାନେ, ବଡ଼ ବଡ଼ ଲୋକମାନେ ସବୁ ଥିଲେ, ସବୁ ଆମର MLA sir ମାନେ ଥିଲେ, ସମସ୍ତେ ଥିଲେ ଏନ ଭୁବନେଶ୍ୱର। ତ ବହୁତ ଭଲ ଲାଗୁଛେ। ମୁଇଁ ସମସ୍ତଙ୍କ ଯେତେ ସାଙ୍ଗେ ଆମେ ବସିଥିଲୁ ଗୋଟେ ସିଟ୍ରେ ଯେତେବେଳେ, ଗୋଟେ ଆମର ସ୍ୟାଣ୍ଡ ଆର୍ଟିଷ୍ଟ ଥିଲେ, ଗୋଟେ ଥେରାପିଷ୍ଟ ଥିଲେ, ଆଉ ସବୁ ଗୋଟେ ମେଣ୍ଟାଲିଷ୍ଟ ଥିଲେ, ସମସ୍ତେ ନିଜ ନିଜର ଫିଲ୍ଡରେ ମାଷ୍ଟରି କଲା ଲୋକ ଆଉ ମଲ୍ଟି ଟ୍ୟାଲେଣ୍ଟେଡ ମାନେ ଥିଲେ। ମକେ ବି ଏଟା ମଲ୍ଟି ଟ୍ୟାଲେଣ୍ଟ ଆୱାର୍ଡ ହିସାବରେ ସେମାନେ ସମ୍ମାନିତ କଲେ, ଯେହେତୁ ମୁଇଁ ଡାନ୍ସରେ, ମ୍ୟୁଜିକରେ, ମାର୍ଶାଲ ଆର୍ଟସରେ, ଜୁମ୍ବା, ୟୋଗା ମାନଙ୍କରେ ସବୁ ଭେରାଇଟିଜ ଅଫ ଫିଲ୍ଡରେ ମୁଁ ମାଷ୍ଟରି କରିଛେ, ଭଲ କରି ଶିଖଉଛେ। ସେମାନେ ସବୁ ଆକ୍ଟିଭିଟିଜ କେ ଦେଖିକିନା, ପ୍ରାକ୍ଟିକାଲି ପଚରେଇକିନା, କିଛି ଜିନିଷ ପ୍ରାକ୍ଟିକାଲି ଦେଖିକିନା ସେମାନେ ସିଲେକ୍ଟ କଲେ।